ମୁଁ ଆପଣଙ୍କୁ ଏତିକି କହିବା ପାଇଁ ଚାହିଁବି, it is an pure accident. ଗୋଟେ ମାଟି ଧସକି ଯିବାରୁ, ଯେଉଁମାନେ ମାଟି ଉପରେ ଠିଆ ହେଇକି ଲେବର ମାନେ କାମ କରୁଥିଲେ, ମାଟି ଧସକି ଯିବାରୁ ପଡ଼ିଯାଇଛନ୍ତି, ତାଙ୍କ ଉପରେ ମାଟି ଗୋଟେ ପଡ଼ିଯାଇଛି।
ଗୋଟେ ବଡ଼ ମହତ ଉଦ୍ଦେଶ୍ୟ SCB ସମ୍ପ୍ରସାରଣ କାମ ଚାଲିଛି, ଯେଉଁଥିପାଇଁ କି ତାଳଦଣ୍ଡାର ସମ୍ପ୍ରସାରଣ ମଧ୍ୟ ହେଉଛି। କ'ଣ ବ୍ୟବସ୍ଥା କରାହେଇଛି ସବୁ SCBରେ?
SCBରେ ଅଲରେଡ଼ି ଆମେ କଥା ହେଇସାରିଛୁ, ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ ଆଲୋଚନା କରାଯାଇଛି, ମୁଁ ତାଙ୍କୁ ଫୋନ୍ରେ କହିସାରିଛି। ଅଲରେଡ଼ି ଟିମ୍ ଆମର ଅଛନ୍ତି SCBରେ, ଯେଉଁମାନେ ତାଙ୍କୁ ICUର ମଧ୍ୟ ICU ତାଙ୍କ ପାଇଁ ରେଡ଼ି କରାହେଇକି ରଖାଯାଇଛି। ICUକୁ ସେମାନେ ଯାଉଛନ୍ତି। ମୁଁ ଭାବୁଛି ଠାକୁରଙ୍କ ଆଶୀର୍ବାଦରୁ ସୁସ୍ଥ ହେଇକି ଜଣେ ଯିଏ ଅବିକା କ୍ୟାଜୁଆଲିଟିରେ।
ଆମେ ଏଠି ଆନ୍ଦୋଳନ କରିବୁ ଯଦି ସରକାର ଘୋଷଣା ନ କରନ୍ତି ତାର କ୍ଷତିପୂରଣ।